ବିନା ସହମତିରେ ଆଦିବାସୀଙ୍କ ଜମି ଅଧିଗ୍ରହଣ କରୁଛି ଡାଲମିଆ ସିମେଣ୍ଟ କାରଖାନା। ବିନା ସହମତିରେ ଆଦିବାସୀଙ୍କର ଏ ଜମି ଅଧିଗ୍ରହଣକୁ ଏମାନେ ବିରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବେରନା ଗାଁରେ ଡାଲମିଆ ସିମେଣ୍ଟକୁ ତୀବ୍ର ବିରୋଧ। ନିଜର ପୈତୃକ ସମ୍ପତ୍ତି, ଚାଷ ଜମି ହରାଉଛନ୍ତି ନିରୀହ ଆଦିବାସୀ। ଗ୍ରାମସଭାରେ ଡାଲମିଆ ସିମେଣ୍ଟ ଜମି ଅଧିଗ୍ରହଣକୁ ସର୍ବସମ୍ମତିକ୍ରମେ ଖାରଜ କରାଯାଇଥିଲେ ମଧ୍ୟ ଜାଲିଆତି କରି ଆଦିବାସୀଙ୍କ ଜମି ଛଡ଼ାଇ ନେଉଛି। ପୋଲିସ ପ୍ରଶାସନର ଭୟ ଦେଖାଇ 27 ଏକର ଚାଷ ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେଇଛି ଡାଲମିଆ ସିମେଣ୍ଟ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଡାଲମିଆ ସିମେଣ୍ଟ କାରଖାନା ଉପରେ। ଶ୍ରମିକ ସୁରକ୍ଷା, ପ୍ରଦୂଷଣ ଏବଂ ଆଦିବାସୀ ବିସ୍ଥାପିତ ମାରଣ ନୀତି ପାଇଁ ସବୁବେଳେ ବିବାଦରେ ଥିବା ଡାଲମିଆ ସିମେଣ୍ଟର ଏବେ ପୁଣି ସେ ବିବାଦ ଘେରରେ। ତେବେ ଏତେ ପ୍ରତିବାଦ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବେ ପ୍ରଶାସନର କାର୍ଯ୍ୟକାରିତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଡାଲମିଆ ସିମେଣ୍ଟ କାରଖାନାକୁ ଏଠି ଯେଉଁଭଳି ଭାବରେ ଜମି ଅଧିଗ୍ରହଣ କରାଯାଉଛି, ତାକୁ ବିରୋଧ କରାଯାଉଛି। ଗ୍ରାମବାସୀଙ୍କର ଏଥିରେ ସହମତି ନାହିଁ। ତଥାପି ଯେଉଁଭଳି ଭାବରେ ଜାଲିଆତି କରି ଇଏ 27 ଏକର ଜମିକୁ କୋଉଠି ନା କୋଉଠି ହଡ଼ପ କରାଯାଇଛି, ତାକୁ ଏମାନେ ତୀବ୍ର ବିରୋଧ କରିଛନ୍ତି। ନିଜର ପୈତୃକ ସମ୍ପତ୍ତି, ଚାଷ ଜମି ଏସବୁକୁ ଯେତେବେଳେ ନିରୀହ ଲୋକମାନେ ହରାଉଛନ୍ତି, ତାକୁ ନେଇକରି ସେମାନେ ଗୋଟେ ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି। କାରଣ ଯେଉଁଭଳି ଭାବରେ ଆଦିବାସୀଙ୍କର ଏ ଜମି ଅଧିଗ୍ରହଣ କରାଯାଉଛି, କିନ୍ତୁ ଡାଲମିଆ ସିମେଣ୍ଟ କାରଖାନାକୁ ଏଠି ବିରୋଧ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଇଏ ଜମି ଅଧିଗ୍ରହଣ କରାଯାଉଛି, କାରଣ ଯେତେବେଳେ ଗ୍ରାମସଭା ହୋଇଥିଲା ସେଥିରେ ଅଞ୍ଚଳବାସୀଙ୍କର ମଞ୍ଜୁରୀ ମିଳିନଥିଲା ବା ଅଞ୍ଚଳବାସୀ ଆକୁ ସମର୍ଥନ କରିନଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଇଏ ଜମି ଅଧିଗ୍ରହଣ କରାଯାଉଛି ତାକୁ ଏମାନେ ତୀବ୍ର ବିରୋଧ କରୁଛନ୍ତି। ଏହା ସହିତ ପୋଲିସ ପ୍ରଶାସନର ମଧ୍ୟ ଭୟ ଦେଖାଇ ଏମାନଙ୍କଠାରୁ ଜମି ଜୋର ଜବରଦସ୍ତ ନିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏସବୁ ଘଟଣାରେ ଯଦି ଦେଖିବା ଜିଲ୍ଲା ପ୍ରଶାସନ କଥା, ତେବେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହେଉଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଜୟପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜୟପ୍ରକାଶ, ଜାଣିବା ପାଇଁ ଚାହିଁବା କ'ଣ ପୁରା ତଥ୍ୟ ରହିଛି, କାରଣ ଗୋଟେ ପଟେ କୁହାଯାଉଛି ଯେ ଇଏ ଜମି ଅଧିଗ୍ରହଣକୁ ବିରୋଧ କରୁଛନ୍ତି ଯେଉଁ ରହିଛନ୍ତି ଆଦିବାସୀମାନେ, କିନ୍ତୁ ଜୋର ଜବରଦସ୍ତ ଇଏ ଗୋଟେ ପୋଲିସ ପ୍ରଶାସନର ଭୟ ଦେଖେଇକି ହଉ ବା ଜିଲ୍ଲା ପ୍ରଶାସନର ଭୟ ଦେଖେଇକି ହଉ ଆଙ୍କଠାରୁ ଇଏ ଜମିକୁ ନେବା ପାଇଁ ପ୍ରଚେଷ୍ଟା, ସବିଶେଷ ସୂଚନା କ'ଣ?
ଦେଖନ୍ତୁ, ମୁଁ ତ ପ୍ରଥମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆମେ ବର୍ତ୍ତମାନ ଅଛୁ ରାଜଗାଙ୍ଗପୁର ଯିବା ରାସ୍ତାରେ ଯୋଉ ବିଜୁ ଏକ୍ସପ୍ରେସ ହାଇୱେ ଅଛି, ହାଇୱେଟିକୁ ଆଜି ରୋକ କରିଛନ୍ତି ଏଠିକାର ଯୋଉ ଗାଁ ଲୋକ ଆଜି ରୋକ କରିଛନ୍ତି। କାହିଁକି ନା ତାଙ୍କର ଯୋଉ ଜାଗା ଯାଇଛି, ସେମାନେ କହୁଛନ୍ତି ଯୋଉ ଡାଲମିଆ କାରଖାନା ରହିଛି ସେ ତାଙ୍କର ପ୍ରାୟ 27 ଏକର ଜାଗା କବ୍ଜାରେ ନେଇଯାଇଛି, ଆଉ ସେ ଜାଗା ବର୍ତ୍ତମାନ ଗାଁ ଲୋକକୁ ସେ ଫେରଉନାହିଁ। ସେ ଡାଲମିଆ କାରଖାନା କହିବା ଅନୁସାରେ ସେ ଜାଗା ପାଇଁ ସେ ଏକ ଅର୍ଥ ବି ଦେଇଛି ଗାଁ ଲୋକମାନଙ୍କୁ, ହେଲେ ଗାଁ ଲୋକ କହୁଛନ୍ତି ଆମକୁ ସେମିତି କିଛି ବି ଅର୍ଥ ମିଳିନାହିଁ। ଆମେ ସିଧାସଳଖ କିଛି ଆଲୋଚନା କରିବା। ମୁଁ ଦେଖୁଛି ଆମ ସହିତ ଅଛନ୍ତି ତାଙ୍କ ସ୍ଥାନୀୟ ନେତା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। କଣ ହେଇଛି ଆଜିର ଯୋଉ ଏତେ ଲୋକ ଘେରାଉ କାହିଁକି?
ଦେଖନ୍ତୁ, ଆମେ ରାଜରାସ୍ତା ଓହ୍ଲେଇବାକୁ ବାଧ୍ୟ ହେଇଛୁ। ଏଥିପାଇଁ ସରକାର ହିଁ ଦାୟୀ, ଯୋଉଟାକି ଆଜି ଯଦି ଆମର ଗତ ଡିସେମ୍ବର 22 ତାରିଖରେ ଆମେ ଆହ୍ୱାନ କରିଥିଲୁ କି ଆମର ବିନା ଗ୍ରାମ ସଭାରେ ଜମି ପାଇଁ ଜମି ନେବା ପାଇଁ ଯୋଉ ପ୍ରଚେଷ୍ଟା ଚଲାଯାଇଛି, ଡାଲମିଆ ଭାରତ କମ୍ପାନୀର ସମ୍ପ୍ରସାରଣ ଯୋଉ କରିବାକୁ ଚେଷ୍ଟା ଚଲେଇଛି, ତା ବିରୁଦ୍ଧରେ ଆମେ ଗୋଟେ ବଡ଼ ଆନ୍ଦୋଳନ କରିଥିଲୁ ଏବଂ ସେଠି ଆମେ ଚେତାବନୀ ଦେଇଥିଲୁ ସରକାର ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତୁ, ନଚେତ ଏ ଆନ୍ଦୋଳନ ତୀବ୍ରତର ହେବ। ଏଇ କଥା ଆମେ ସେଦିନ ଆହ୍ୱାନ ଦେଇଥିଲୁ। ଆଜି ଆମେ ବାଧ୍ୟ ହେଇକି ରୋଡ ରାସ୍ତାରେ ଓହ୍ଲେଇଛୁ। ଏହା ପାଇଁ କି ସରକାର ଏଠି ସିଧା ସିଧା ଦେଖିବା, ଆମର ଆଇନର ଆଘାତ ଯେତେବେଳେ ହୁଏ, ଅନ୍ୟାୟ ଯେତେବେଳେ ବଢି ଚାଲିଯାଏ, ଅତିରୀତି ହେଇଯାଏ, ଆଦିବାସୀ ଲୋକ ଜମି ହରା ହେଇଯିବେ ଯେତେବେଳେ ରାଜରାସ୍ତା ହିଁ ଆସିବେ। ଏହା ପାଇଁ କି ସେମାନଙ୍କର ନ୍ୟାୟ, ସେମାନଙ୍କର ସୁରକ୍ଷିତ ମନେ ଯେତେବେଳେ କରୁନାହାନ୍ତି, ନିଶ୍ଚିତ ଭାବରେ ଆମେ ଏଠି ଆସିଛୁ। ଆମର ଜମି, ଜଙ୍ଗଲ ଜମି ଯାହା ଅଛି ସରକାର ପୁଞ୍ଜିପତି ହାତରେ ଟେକି ଦେବା ପାଇଁ ଯୋଉ ଚେଷ୍ଟା ଚଲେଇଛି, ଏହାକୁ ବିରୋଧ କରୁଛି। ଆମର ଆଇନ ଅଛି ସ୍ୱତନ୍ତ୍ର, ଯୋଉଟାକି ଦେଶ ଆଇନ ଅଛି, ଗ୍ରାମ ସଭା ଅଛି, ସେଠି ଆମେ ଅନୁମତି ଦେଇନାହିଁ ଜମି କେମିତି ଦିଆଯାଉଛି, ଏହା ହଉଛି।
ନିହାତି ଭାବରେ ଆପଣ ଶୁଣିଥିଲେ କିଛି ପ୍ରତିକ୍ରିୟା। ଇଏ ଥିଲା ରାଉରକେଲା ପ୍ରାକୃତିକ।
ଡାଲମିଆ କାରଖାନା ବିଷୟରେ ଆପଣ ଶୁଣିଥିଲେ, ହେଲେ ବର୍ତ୍ତମାନ ଇଏ ହଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ହଉଛି, ଆପଣ ଜାଣିଥିବେ, କଂଗ୍ରେସର ଏକ ବରିଷ୍ଠ ନେତା ରାଉରକେଲା ଗସ୍ତରେ କାଲି ଥିଲେ, ଆଜି ସେ ଏଇ ପଥରେ ଦାସ ବାବୁ ଯୋଉ ରହିଛନ୍ତି, କଂଗ୍ରେସର ଯୋଉ ନେତା ରହିଛନ୍ତି, ସିଏ ଆଜି ଏଇ ରାସ୍ତାରେ ଯିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରାୟ ଯେତେବେଳେ ଏଇ ସବୁ ସମୟ ଯେତିକି ତମାମ ଲୋକ ଏଠି ବସି ରହିଛନ୍ତି, ପ୍ରାୟ 10,000ରୁ 15,000 ଲୋକ ଏଠି ଏକାଠି ହେଇଛନ୍ତି ଏବଂ ସେମାନେ ତାଙ୍କର ଜମି କେମିତି ତାଙ୍କୁ ଫେରସ୍ତ ମିଳିବ କିମ୍ବା ସେ ଜମିକୁ ନେଇକି ଗୋଟେ ସଲ୍ୟୁସନ କିଛି ଗୋଟେ ବାହାରିବ, ସେମାନେ ୱେଟ୍ କରିଛନ୍ତି। ସଲ୍ୟୁସନ ପାଇଁ କଣ ରହିଛି, ଆଗାମୀ କିଏ ଆସୁଛି, ଉପର ଅଧିକାରୀ କିଏ ଆସୁଛି, ତାଙ୍କ ସହିତ କଥାବାର୍ତ୍ତା ହବା ପାଇଁ ସେମାନେ ଅପେକ୍ଷା କରି ବସିଛନ୍ତି। ଆଜି ସେଥିପାଇଁ ଆଜି ରାଜରାସ୍ତାକୁ ସେମାନେ ବନ୍ଦ କରିଛନ୍ତି।
ନିହାତି ଜୟପ୍ରକାଶ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ। ସେଠି ଯେଉଁ ବସିଛନ୍ତି ଧାରଣାରେ ଯେଉଁମାନେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି ଆମେ ଜାଣିବା ପାଇଁ ଚାହିଁବା।
ଚାହୁଁଛି ମୁଁ ଏଠି ଆଉ କିଛି ଲୋକମାନଙ୍କୁ ପଚାରିବାକୁ ଚାହୁଁଛି। ଆଜ୍ଞା, ଆପଣମାନେ ଏଠି କେତେବେଳେ ବସିଲେଣି?
ଆଜି ଆମେ ସକାଳୁ 6ଟାରୁ ବସିଛୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବୁ, ଯେତେ ପର୍ଯ୍ୟନ୍ତ ଆମକୁ ସାଟିସ୍ଫାକ୍ଟରି କିଛି ଜବାବ ସରକାର ତରଫରୁ ଆସୁନାହିଁ କି ମହୋଦୟ ଦେଉନାହାନ୍ତି।
ଦେଖନ୍ତୁ, ଆପଣଙ୍କର ଜମି ଯାଇଛି, ସେଇ ଜମିକୁ ନେଇକି ଆପଣମାନେ ସରକାରଙ୍କ ପାଖରେ କଣ ଦାବି ରଖୁଛନ୍ତି?
ଜମି ଆମର ଯୋଉଟା ଆବଡ଼ ଖାବଡ଼ କରିଦେଇଛନ୍ତି, ସେଟା ବେଆଇନ ଢଙ୍ଗରେ କରିଛନ୍ତି। ସେମାନେ ଜମି ଲୁଟ୍ ହିସାବରେ କରିଛନ୍ତି, ଯୋଉଟା କି ରୟତମାନେ ତାଙ୍କର କନସେଣ୍ଟ ଦେଇନାହାନ୍ତି। ଗ୍ରାମ ସଭାରେ ତାଙ୍କୁ କରାହେଇଛି କି ଆମେ କିଛି ଜମି ଦେବା ନାହିଁ। ହେଲେ ବି ପ୍ରଶାସନ ଆଉ OCL ମିଶିକି ତାର ଲାଞ୍ଜିବେରନାର 37 ଏକର ଆଉ ବିହାବନ୍ଦର 9 ଏକର ଜମିକୁ ସେମାନେ ଜବରଦସ୍ତିରେ ତାଙ୍କ ନାଁରେ ଟ୍ରାନ୍ସଫର କରିଛନ୍ତି। ଆମେ ଏବେ ଚାହୁଁଛୁ କି ସେଇ ଜମିକୁ ଯେମିତି ପରିସ୍ଥିତି ଥିଲା ସେ ପରିସ୍ଥିତିକୁ ପୁନର୍ବାର ଫେରାଇ ଦିଅନ୍ତୁ ଆଉ RR ଯୋଉ ଚେଞ୍ଜ ହେଇଛି ତାକୁ ମଧ୍ୟ ସେମାନେ ଫେରାଇକି ଜମି ମାଲିକକୁ ଦିଅନ୍ତୁ।
ନିହାତି ଭାବରେ ଆମେ ଆଜି ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। ଆପଣ ଦେଖିପାରୁଥିବେ ଏ ରୋଡକୁ ଆଜି ରାଜରାସ୍ତା କେମିତି ଘେରାଉ କରିଛନ୍ତି। ଗୋଟେ ବି କେବଳ ଜରୁରୀକାଳୀନ ସେବା ହିଁ ସେମାନେ ଯିବା ଆସିବା ପାଇଁ ଦଉଛନ୍ତି, ଯେମିତି ଆମ୍ବୁଲାନ୍ସ ହେଇଗଲା।
ଜୟପ୍ରକାଶ, ଟିକେ ଲୋକଙ୍କଠୁ ଜାଣିବା ପାଇଁ ଚାହିଁବା, ଯେତେବେଳେ କୌଣସି ଅଞ୍ଚଳରେ ଜମି ଅଧିଗ୍ରହଣ କରାଯାଇଥାଏ ସେତେବେଳେ ସ୍ଥାନୀୟ ଲୋକଙ୍କର ମତାମତ ନିଆଯାଇଥାଏ, ସେଠି ଗୋଟେ ଗ୍ରାମସଭା ହେଇଥାଏ ଏବଂ ଯାହା ଅଭିଯୋଗ ରହିଛି ଗ୍ରାମସଭାରେ ଲୋକମାନେ କୋଉଠି ନା କୋଉଠି ୟାକୁ ବିରୋଧ କରିଥିଲେ, ସେମାନେ ଏଇ ଜମି ଅଧିଗ୍ରହଣକୁ କୋଉଠି ନା କୋଉଠି ମଞ୍ଜୁରୀ ଦେଇନଥିଲେ।
ସ୍କୁଲ ବସ୍
ଏହାପରେ ମଧ୍ୟ କିଭଳି ଭାବରେ ଏ ଡାଲମିଆ ସିମେଣ୍ଟ ପକ୍ଷରୁ ଜମି ଅଧିଗ୍ରହଣ କରାଗଲା ଏବଂ ଯେଉଁ ଲୋକଙ୍କୁ ଭୟ ଦେଖେଇ ଦିଆଯାଉଛି ପୋଲିସର ପ୍ରଶାସନର, ସେ ବାବଦରେ ଟିକେ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ। ପ୍ରକୃତରେ ପୋଲିସ ପ୍ରଶାସନ ୟାଙ୍କୁ ସହଯୋଗ କରୁଛି ନା ଡାଲମିଆ ସିମେଣ୍ଟ କମ୍ପାନୀକୁ ସହଯୋଗ କରୁଛି?
जितना भी या भाई धारणा लगी नहीं रौरे मन सामना कर रही ताकि जितना मन के वॉलंटियर दी रही वॉलंटियर नहीं रौरे मन के अपन अपन कर्तव्य काम मन के भी बेस लिखे करे नहीं पड़ा थी।
ନିହାତି ଭାବରେ ୟାର ପ୍ରତିକ୍ରିୟା ମୁଁ ଆପଣଙ୍କୁ ଦେଖେଇବି, କିଛି ପ୍ରତିକ୍ରିୟା ନେବି। ଆମ ସହିତ ଅଛନ୍ତି ଆଜ୍ଞା। ଦେଖନ୍ତୁ,
खाली ई सब कैसे आर्गुमेंट करे लगे कहाँ देखबा जितना जगह खाली हुई थी अपन अपन डहार अच्छा से जाए फरमाई
ଆଗରୁ ଆପଣଙ୍କୁ ଏଇ ବିଷୟରେ ଆପଣଙ୍କୁ ଜଣାଯାଇଛି କି ଆପଣଙ୍କର ଜମି ଯିବ କି ନ ଯିବ, ଜଣାଯାଇଛି କି?
ଏଟା ଦେଖନ୍ତୁ, ରାତାରାତି କାମ ହେଇଛି।
और जे मन रामा बार में वॉलंटियर करा था मन के छाया में रही मन के बुलाया गला कि वहाँ हमें के गोटे जगह में कर कहे हमें पूरा जिला के रास्ता रखे हमें के एनएच के खाली रास्ता रोक रहे तक लेकिन पब्लिक मन अपन अपन घर खोज के अपनी मन जाए
ଯେ ଜମି ମାଲିକ ଅଛି ସେ ବି ଜାଣିନି ମୋ ପଟ୍ଟାରୁ କେମିତି କଟିକି ମାନେ ତା ପାଖରେ ଚାଲିଗଲା। କେହି ଜାଣିନାହାନ୍ତି, କମ୍ପାନୀ ପାଇନାହାନ୍ତି। ସରକାର କି ଭଳିଆ କାମ କରୁଛି, ସରକାର ଲୋକ ପ୍ରତି ଅଛି କି କମ୍ପାନୀ ପ୍ରତି ଅଛି, ସେଇଟା ଆମେ କ୍ୱେଶ୍ଚନ।
ଆପଣଙ୍କୁ ଆଗରୁ କିଛି ଇନଫର୍ମେସନ ଦିଆଯାଇଥିଲା କି ଆପଣଙ୍କ ଜମି ଯିବ କହିକି?
परमाई सुबह मन के रामा घर घर कर रही सब
ନା, ସେମିତି କିଛି ଦିଆହେଇନି।
ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯୋଉ ମିଟିଂ ହେଇଥିବ,
अपन जे मन जे हमके बुलाए तो हम सब
ମିଟିଂ ହେଇଛି,
କିଛି ଆପଣ ବିରୋଧ କରିଥିଲେ?
वेरीफाई करी।
ସେ ଆମେ ତା କହୁଛୁ ଗ୍ରାମ ସଭାରେ କି ଆମେ ଜମି ଦେବୁନି କହିକି ଆମେ ସବୁ ଲେଖିକି ଜଣେଇଛୁ।
ତାପରେ ବି ଆପଣଙ୍କ ଜମି ସେମାନେ କେମିତି ନେଇଯାଉଛନ୍ତି ବୋଲି?
ସେଇଟା ତ ଆମର କ୍ୱେଶ୍ଚନ। ମାନେ ସରକାର ଏଟାକୁ କଣ ସରକାର ଲୋକ ପ୍ରତି ଅଛି କି ସରକାର ମାନେ କମ୍ପାନୀ ପ୍ରତି ଅଛି? ଆମେ ବାରମ୍ବାର ବିରୋଧ କରିବା ମାନେ ଯଦି ସେମାନେ କେମିତି କାଗଜ ପତ୍ର ଭରୁଛନ୍ତି ସେଇଟା ଆମେ।
ନା, ଏମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କି ପୋଲିସ ପ୍ରଶାସନର ନିକଟତର ହେଇଛନ୍ତି କି, ସେଠୁ ଏମାନେ କ'ଣ ପ୍ରତିଶ୍ରୁତି ପାଇଛନ୍ତି ଜାଣିବା ପାଇଁ ଚାହିଁବା।
ଆପଣ ଯେତେବେଳେ ପୋଲିସ ପ୍ରଶାସନ ପାଖକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ, ତାଙ୍କ ତରଫରୁ ଆପଣଙ୍କୁ କଣ ସାହାଯ୍ୟ ମିଳିଥିଲା?
ଏବେ ବି କ୍ୱେଶ୍ଚନ ଆଜ୍ଞା, ଆମେ ରୋଡରେ କାହିଁକି ବସିଛୁ? ଯଦି ତାଙ୍କ ପାଖରୁ କିଛି ଆସିଥାନ୍ତା ଆମେ ଏଠି ମାନେ ଖରାରେ କାହିଁକି ବସିବୁ? ତାଙ୍କ ପାଖରୁ କିଛି ଆମକୁ ରିପ୍ଲାଏ ନାହିଁ। ଆଜି ବି ଏବେ ସକାଳୁ ଏବେ ଯାକ ମାନେ 10ଟା 11ଟା ହେବାକୁ ଯାଉଛି, କେହି ପ୍ରଶାସନ ବାଲା ଆମ ପାଖରୁ ଆସିନାହାନ୍ତି।
ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ଆଉ କିଛି ସମୟ ପରେ କଂଗ୍ରେସର ଏକ ବଡ ନେତା ଏଇଠି ରାଲି କରିକି ଯିବେ, ତା ସେଇଥିରେ କିଛି ଏଟା ଲିଙ୍କ ରହୁଛି କି?
ଦେଖନ୍ତୁ, ଏଇଟା ଆମେ ସର୍ବଦଳୀ ହଉ, ସବୁ ସମାଜକୁ ସମସ୍ତଙ୍କୁ ଡାକୁଛୁ।
जितना मन नहीं भाई
ଗୋଟେ ପାର୍ଟି
मन नहीं
ତାଙ୍କର ବି ଆସିବାର ଅଛି। ସେଥିପାଇଁ କୌଣସି ପାର୍ଟି ଗୋଟେ ପାର୍ଟିକୁଲାର ପାର୍ଟି ନାହିଁ, ଆମେ ସମସ୍ତଙ୍କୁ ରାଜନେତାମାନଙ୍କୁ ଡାକୁଛୁ, ସମସ୍ତ ପାର୍ଟିକୁ ଡାକୁଛୁ, ସବୁ ସମାଜର ଆଗୁଆ ମାନଙ୍କୁ ଆମେ ଡାକୁଛୁ କି ଆମେ ଆସିକି ଆମକୁ ସପୋର୍ଟ
ହ୍ୟାଲୋ।
ନିହାତି ଭାବରେ ଆମେ ଆଉ
जितना
ଜୟପ୍ରକାଶ, ଆଉ କିଛି ପ୍ରତିକ୍ରିୟା
କିଛି ପ୍ରତିକ୍ରିୟା
आयोजन था दया
ନିଅନ୍ତୁ।
ଅଛି, ଆମେ ଟିକେ
तुम्हें आए के यहाँ बैठा।
ଯୋଉ କଥାକୁ ଏମାନେ ବିରୋଧ କରୁଛନ୍ତି, ଯୋଉ ସିମେଣ୍ଟ କାରଖାନା ପ୍ରତିଷ୍ଠାକୁ ବିରୋଧ କରୁଛନ୍ତି, ପ୍ରକୃତରେ ସିମେଣ୍ଟ କାରଖାନା ହେଲେ ସେଠି ସ୍ଥାନୀୟ ଲୋକଙ୍କର କ'ଣ ଅସୁବିଧା ହେବ, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେ ବାବଦରେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଜନଶୁଣାଣି ହେଇଥିଲା, ଜମି ଅଧିଗ୍ରହଣ ହେଇଥିଲା, ସେ ପେପର ବି ଗାୟବ କରାଯାଇଛି। ପଞ୍ଚାୟତରେ ବି ନାହିଁ କି ବ୍ଲକରେ ବି ନାହିଁ କି ତହସିଲରେ ବି ନାହିଁ କି ସୁନ୍ଦରଗଡ଼ କୋର୍ଟରେ ବି ନାହିଁ।
ଆମ୍ବୁଲାନ୍ସ
ତ ସେଥିଲାଗି ସେ କାଗଜ ମିଳିବନି, ତେବେ ଆମେ ଏମିତି ବିରୋଧ କରିଥିଲୁ। ଆଉ ଆମେ ଦରକାର ପଡ଼ିଲେ ଆମେ ଆମ ଜାଗାରେ ଯଦି କାମ ବନ୍ଦ ନ କରାଯାଏ, ତାହେଲେ ସେ କାମକୁ ଆମେ ନିଜେ ବନ୍ଦ କରିବୁ ଆଉ ଆମେ
ଆମ୍ବୁଲାନ୍ସ ଗାଡ଼ି ଯାଉଛି, ଯିବା ପାଇଁ।
ଜୟପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ଛାଡ଼ିବୁ ନାହିଁ, ଅସେଲ ଛାଡ଼ିବୁ ନାହିଁ ଆମେ।
ନିହାତି ଭାବେ।
ଥିଲା ଗାଁବାସୀ ମାନଙ୍କର ଏଠି ଯେତିକି ସମୟ ବଢି ଚାଲିଛି, ସେତିକି ଭିଡ ଜମି ଚାଲିଛି। କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଧିକାରୀ ଆସିକି ଏମାନଙ୍କର କଥା ବୁଝିବାର ନାଁ ନଉନାହାନ୍ତି।
ତ ଜୟପ୍ରକାଶ, ସେ ଯୋଉ ସିମେଣ୍ଟ କାରଖାନାକୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ପ୍ରକୃତରେ ଏଠି କାରଖାନା ହେଲେ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ, କ'ଣ କହୁଛନ୍ତି ସେମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ।
कटी में कटी अरेंजमेंट कटे करा ई साइड के ई लेन के कटी छोड़ा तो जोन जोन इमरजेंसी गाड़ी मनावाती यहाँ से निकलो।